ଆଜିର ଏଆଇ ଯୁଗରେ ମଣିଷଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ଧୀରେ ଧୀରେ ଟେକ୍ନୋଲୋଜି ଆମ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଗଲାଣି। ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ପିଆଜ ଗୋଦାମରେ ମଧ୍ୟ ଟେକ୍ନୋଲୋଜିର ବ୍ୟବହାର କରାଯିବ। କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ପିଆଜ ଗୋଦାମରେ ଏଆଇ ସେନ୍ସର ଲାଗିବ। ପିଆଜ ବସ୍ତାରୁ ଗୋଟିଏ ପିଆଜ ସଡ଼ିଲେ ଗୋଦାମର ମାଲିକଙ୍କୁ ତୁରନ୍ତ ଆଲର୍ଟ ଆସିବ। ତେବେ ଆସନ୍ତା ମାର୍ଚ୍ଚରେ ପାଇଲଟ ପ୍ରକଳ୍ପ ଆଧାରରେ ଏହାର ଉପଯୋଗ କରାଯିବ। ବିଶେଷଜ୍ଞଙ୍କ ମତରେ ଏଆଇ ଉପଯୋଗ ଜରିଆରେ ଖାଦ୍ୟ ଶସ୍ୟ ନଷ୍ଟ ପରିମାଣ 5% ହ୍ରାସ କରାଯାଇପାରିବ। ସାଧାରଣତଃ ଭାରତରେ ରକ୍ଷଣାବେକ୍ଷଣ ଅଭାବ ଏବଂ ଖରାପ ଭିତ୍ତିଭୂମି ହେତୁ ପ୍ରତିବର୍ଷ 16% ଫଳ ଏବଂ ପନିପରିବା ନଷ୍ଟ ହୋଇଥାଏ। ଏଥିସହିତ 10% ତେଲ ମଞ୍ଜି, ଡାଲି ଏବଂ ଅନ୍ୟାନ୍ୟ ଶସ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। କିଷାନ ଶକ୍ତି ସଂଗଠନ ଅନୁଯାୟୀ ଦେଶରେ ପ୍ରତିବର୍ଷ 28 କୋଟି ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ। ସେଥିମଧ୍ୟରୁ 8 କୋଟି ଟନ୍ ଖାଦ୍ୟ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ନେଇଯାଇଥାଏ। ଏହାର ଏକ ବଡ଼ ଅଂଶ ଖୋଲା ସ୍ଥାନରେ ଗଚ୍ଛିତ ହୋଇ ରହିଛି, ଯେଉଁ କାରଣରୁ ଅଧିକ ଶସ୍ୟ ନଷ୍ଟ ହୋଇଯାଏ, ଯାହାର ମୁକାବିଲା କରିବା ପାଇଁ ଏବେ ନୂତନ ଟେକ୍ନୋଲୋଜିର ସହାୟତା ନିଆଯାଉଛି। ଭାରତୀୟ ଖାଦ୍ୟ ନିଗମ ମଧ୍ୟ ଏଆଇ ଟେକ୍ନୋଲୋଜି ଆଧାରିତ ଯନ୍ତ୍ରାଂଶ ବ୍ୟବହାର କରିବାକୁ ଯାଉଛି। ଏହାଦ୍ୱାରା ଅନେକ ଅନିୟମିତତାକୁ ଦୂର କରାଯାଇପାରିବ। ଏଫ୍ସିଆଇ ବର୍ତ୍ତମାନ କୃଷକମାନଙ୍କଠାରୁ କିଣାଯାଇଥିବା ପିଆଜ, ଆଳୁ, ଚାଉଳ ଏବଂ ଗହମର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର କରିବ। ଏହି ଟେକ୍ନୋଲୋଜି ଜରିଆରେ ପନିପରିବାର ମାନ ଚିହ୍ନଟ କରାଯିବା ସହିତ ଖାଦ୍ୟ ଶସ୍ୟର ଆର୍ଦ୍ରତା ସମ୍ପର୍କରେ ଜଣାପଡ଼ିବ।